ମାନେ ଯୋଉ ଲୋକମାନେ ବସୁଥିଲେ, ବହୁତ ଇମୋସନାଲ ଲୋକ। ସ୍ତ୍ରୀ ଲୋକମାନେ ବହୁତ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ସେମାନେ କାନ୍ଦ ସିନ୍ ପଡ଼ିଲେ କାନ୍ଦି ପକେଇବେ, ଭିଲିଆନ ବାହାରିଲେ ଡରିଯିବେ। ଯଦି ଗୋଟେ ଭିଲିଆନ ବାହାରିଲା, ହଠାତ୍ ଗୋଟେ ସ୍ତ୍ରୀ ଲୋକ କହୁଛି, "ଚଉନିକା କେତେବେଳେ ମରିବ କେଜାଣି?" ମାନେ ବହୁତ ଇମୋସନାଲ, ସ୍ତ୍ରୀ ଲୋକମାନେ ବହୁତ ଇମୋସନାଲ। ତ ଯେତେବେଳେ ଯାତ୍ରା ହୁଏ, ମୋର ମନେ ଅଛି, ଆମ ଗାଁରେ ଗୋଟେ ଯାତ୍ରା ହଉଥିଲା। ଆମର ଜଣେ ଦାଦା ପ୍ରଥମେ ରୋଲ କରୁଥିଲେ। ସେ ମାନେ ଛାନିଆ, ଭିଲିଆନ ହେଇଥିଲେ, କିନ୍ତୁ ସେ ଛାନିଆ। ତାଙ୍କର ଡାଇଲଗ ଥିଲା, ଭାଇ ଟିକେ ମ୍ୟୁଜିକ ଦେବେ।
ହାତରେ ଶଙ୍ଖା ଆଉ ତୋ ମଥାର ସିନ୍ଦୁରକୁ ସବୁଦିନ ପାଇଁ ପୋଛିଦେବି।
ତ ଏଇଟା ଥିଲା ତାଙ୍କର ଡାଇଲଗ। ସିଏ ଯେତେବେଳେ ଷ୍ଟେଜକୁ ଆସିଲେ, ଯେମିତି ଆପଣମାନେ ବସୁଛନ୍ତି, ଗାଁ ଟୋକା ତାଳି ମାରିଲେ, ସିଏ ହଠାତ୍ କହିଲେ,
ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛିଦେବି।
ଟୋଟାଲି ଭୁଲ ଡାଇଲଗ କହିଲେ ଆଉ। ଆଚ୍ଛା, ହଠାତ୍ ସ୍ତ୍ରୀ ଲୋକଟି ଯୋଉ ବସିକି ସେ ଦେଖୁଥିଲା, ତା ଲୁହ ମାନେ ଲୁହ ବୋହି ଯାଉଛି। ହଠାତ୍ ତା ଛୋଟ ଛୁଆଟେ କହୁଛି, "ବୋଉ, ବୋଉ।" କଣ? "ପାମ୍ପଡ଼ ଖାଏ।" ସିନ୍ ଚାଲିଛି, ପାମ୍ପଡ଼ ଖାଇ। ପୁଣି 3 ମିନିଟ୍ ଗଲା, ହଠାତ୍ ପୁଣି ବିରିୟାନୀ ବାହାରିଲା।
ସବୁଦିନ ପାଇଁ ନାଶ କରିଦେବି।
ହଠାତ୍ ଛୁଆଟା ତା ବୋଉ କହୁଛି, "ବୋଉ, ବୋଉ, ମଟର ଖାଇବି।" ମରି ଯାଉନ୍ତୁ, ଗୋଟେ ସିନ୍ ଦେଖେଇ ମଟର ଖାଇବି, ପାମ୍ପଡ଼ ଖାଇବି, ଏଇଠି ଆଣି ଏଇ ତ। ତ ହଠାତ୍ କଣ ହେଲା? ହଠାତ୍ ସ୍ତ୍ରୀ ଲୋକଟି କଣ କଲା? ଖୋଜିଲା ତା ସ୍ୱାମୀ କୁଆଡେ ଗଲା। ଦେଖିଲା ତା ସ୍ୱାମୀ ତାର ବିଡ଼ି ଟାଣୁଛି। ଯୋଉନିକା ଏଠି ବିଡ଼ି ଟାଣୁଛି, ଝାଡ଼ା ଖିଆ, ଏଠି ଛୁଆ କହିଲେ ମଟର ଖାଇବ, ପାମ୍ପଡ଼ ଖାଇବ। ଆଚ୍ଛା, ସ୍ୱାମୀଟି ତାର ଛୁଆଟିକି ନେଇକି ଗଲା, କଣ ଖାଇବୁ କହ। ଛୁଆଟି ଯେତେବେଳେ ସବୁ ଦୋକାନ ଦେଖିଦେଲା, ନାଇଁ ଏଇଟା ଖାଇବି, ସେଇଟା ଖାଇବି, ତ ମେଞ୍ଚାଏ ଖାଇଗଲା। ହଠାତ୍ ଯେତେବେଳେ ଗୋଟେ ଲଭ୍ ସିନ୍ ଚାଲିଛି।
ଆକାଶ, ତମେ କଣ ସତରେ ମତେ ଭୁଲିଗଲ? ତୁମକୁ ଦେଇଥିବା ସେ ସ୍ମୃତି, ସେଇ ଭଲ ପାଇବା।
ଏତିକି କହିଛି, ଛୁଆଟି ଏୟାର କଣ୍ଡିସନ ଛାଡ଼ିଲା। ଆଉ ଯେତେବେଳେ ଏୟାର କଣ୍ଡିସନ ଛାଡ଼ିଲା, ତମେ ଯଦି ବିଞ୍ଚି ହଉଛ, ସମସ୍ତଙ୍କ ହାତ ଚାଲିଲା। ଆଉ ଲଭ୍ ସିନ୍ କୁଆଡ଼େ ତା ବାଟରେ ଗଲା। ସମସ୍ତେ ସମସ୍ତଙ୍କୁ ଡାଉଟ, ସେଇ ଯୋଉ ପଛରେ ରହୁଛି ନାଲି ପିନ୍ଧି, ସେଇ ସେଇ ସେ ସେଇ ସେଇ ହେଇଥିବ। ତ ଲୋକଙ୍କ ଭିତରେ ପୁରା ଡିଷ୍ଟର୍ବାନ୍ସ। କିନ୍ତୁ ଆପଣମାନେ ଯାତ୍ରା ଦେଖୁଥିବେ, ଯାତ୍ରା ଯେତେବେଳେ ଚାଲେ, ଗୋଟିଏ ଲୋକ ଅଧିକା ପରିଶ୍ରମ କରେ, ସେ ଆଉ କେହି ନୁହଁ, ସେ ପ୍ରକୃତରେ ଯିଏ ଆମର ଥିବ ସାଇକେଲ ଷ୍ଟାଣ୍ଡରେ। ଦୟାକରି ରଘୁଆ ଭାଇ, ଆପଣଙ୍କ ସାଇକେଲଟିକୁ ନେଇଯାଆନ୍ତୁ। ଏ ସ୍ତ୍ରୀ କାର ଚାବି ହଜିଯାଇଛି, ମିଳିଗଲା। ସ୍ତ୍ରୀ ସେ ସବୁବେଳେ ଏମିତି ତାର ଚଲେଇଦବ। ତେଣୁ ଏ କମିଟିର ଡିସିପ୍ଲିନ ଦାୟିତ୍ୱରେ ଥିବା ପିଲାମାନଙ୍କ ପାଇଁ
ଗୋଟେ ଜୋରଦାର କରତାଳି ହଉ, ସମସ୍ତଙ୍କୁ ଅନୁରୋଧ କରିବି।
ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଯେତେ ଅଛନ୍ତି ସମସ୍ତେ ସ୍କୁଲରେ ପାଠ ପଢିଥିବେ, ହଁ କି ନାହିଁ? ତ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମ ଗାଁରେ ଏକ ନମ୍ବର ଟପର ଗଧ ଥିଲି। ତା କାରଣ କଣ? ସ୍କୁଲ ମତେ ଭଲ, ଡେଲି କଣ ସ୍କୁଲ ଯିବ? ମୁଁ ଠାକୁରଙ୍କୁ ଡାକେ ଯେ ରବିବାର ଡେଲି ହୁଅନ୍ତା କି। ଅବେ କଣ ଥରେ ରବିବାର ଆଉଛି? ତ ତା କାରଣ କଣ ନା, ସ୍କୁଲରେ ଯିଏ ସବୁ ମୋ ଏଜର ପିଲାମାନେ ଟିକେ ହାତ ଟେକନ୍ତୁ, ମୋ ଟାଇମର। ହଁ, ଇଏ ସବୁ ମୋ ଟାଇମର ପିଲା ନା? ତମେ ଭତ୍ତା ପାଇବା ବୟସ ନା ମୋ। ହଁ, ଇଏ ଶୁଣିଗଲା। ହଁ, ଠିକ ଅଛି, thank you. ତ ମୋ ଟାଇମରେ ଯୋଉ ପିଲାମାନେ ଥିବେ, ତାଙ୍କର ମନ ଥିବ, ଆମ ସମୟରେ ସବୁଠୁ ଭୟଙ୍କର ମାଷ୍ଟର କିଏ ନା ସାଂସ୍କ୍ରିଟ ସାର୍। ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ଯେତିକି ହତିଆର ନୁହଁ, ତାଙ୍କ ପାଖରେ ସେତିକି ହତିଆର। କଲିକି ଟେକିଦେବେ, ନାଇକି ମୋଡ଼ିଦେବେ, ଡଟଫୋନ ଖୋଲି ଆଙ୍ଗୁଠିକି ମୋଡ଼ିଦେବେ। ହଠାତ୍ କହିବେ, କଲିକତା ଦେଖେ କଲି। ତ ତାଙ୍କର କଥା କଥାକେ ଅହಂ ଆବାଂ ବରେଂ ଟଙ୍ଗ ଟାଙ୍ଗ ରିଙ୍ଗ ରଙ୍ଗ ଅହୁ ସବୁ ବିସର୍ଗକୁ ଚୋବେଇ ଖାଇଦେବେ। ତ ହଠାତ୍ ସେ ମତେ ଦିନେ କହିଲେ, ପ୍ରଜ୍ଞା ହଁ। ମୁଁ କହିଲି, ଆଜ୍ଞା ହଁ। ନା, କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି, ସାର୍, ଅନେକ ପ୍ରକାର। ନା, ଯଥା? ମୁଁ କହିଲି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। କାଲି ମାଡ଼ି ହୋଇଥିଲା କାଳ ପୁରୁଷ। ଆମର ଦୀପାବଳିରେ ଡକାଯାଏ 14 ପୁରୁଷ। ନା, ତୁ ବାଳୁଙ୍ଗା ପାରି ହବନି। ବଚନ କେତେ ପ୍ରକାର? ମୁଁ କହିଲି, ଏକ ବଚନ, ଦୁଇ ବଚନ, ଅମିତାଭ ବଚନ, ତା ପୁଅ ଅଭିଷେକ ବଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚନ। ହଁ, ଇକାର ଆକାରାନ୍ତେ ସ୍ତ୍ରୀଲିଙ୍ଗ। ତ ହଠାତ୍ ମତେ କହିଲେ, ତୁ ପଳା। ତାପରେ ହେଲେ ଇଂରାଜୀ ସାର୍। ଆଚ୍ଛା, ଇଂରାଜୀ ସାର୍ କଣ କରୁଥିଲେ?
ନା ସିଏ କହୁଥିଲେ, ଯେତେ ପିଲା ଅଛ, ତମେ ତମ ବାପାଙ୍କର କଣ କରୁଛନ୍ତି କହିବ, କିନ୍ତୁ ABCD ତମେ ଏମିତି ଡାକିବ, ସେଇଥିରୁ ମୁଁ ଜାଣିବି ତମ ବାପା କଣ କରୁଛନ୍ତି। ଗୋଟେ ପିଲା କହିଲା, "ଡାକ।" ସିଏ ଡାକିଲା ACEGI। ବେ ମଝି ଗୁଡା କୁଆଡେ ଗଲା? ନା ବାପା ଟ୍ରାଫିକରେ ଥିଲେ, ଅଧେ ଛାଡିକି ଅଧେ ରଖୁଥିଲେ। ତ ହଠାତ୍ ଆଉ ଗୋଟେ ପିଲା କହିଲେ, "ହେ, ତୁ ଡାକ।" ହଁ, ତମେ ଡାକନି, ତୁ ଡାକିଲୁ, ଡାକିଲୁ ABCD। ସେ ଖରାଦିନେ ଗୁଡାଏ ଖଣ୍ଡେ ନାଲି ଆମ୍ବ ଖାଇଯାଇଛି, ଯୋଉଥିପାଇଁ କି ତାର ଆଉ କିଛି ହଜମ ହଉନି, ଖାଲି ନାଲି ଆମ୍ବ। ତତେ ନିଶ୍ଚିତ ଖାଲି ବଜାରରେ ତତେ ନେଳି ଆମ୍ବ ଖାଇବାକୁ ପଡିବ। ତ ଦର୍ଶକ ବନ୍ଧୁ, ହଠାତ୍ ଗୋଟେ ପିଲା କହିଲେ, ତୁ ABCD ଡାକ। ତ ସିଏ ଡାକିଲା ABCD